ଆମର ପଦମପୁର ବାଇ ଇଲେକ୍ସନ୍ ଯେତେବେଲେ ହେଇଥିଲା, ନବ ସାର୍ ସେନୁ ଦାୟିତ୍ୱ ନେଇଥିଲେ, ପାଇକମାଲ ଦାୟିତ୍ୱରେ ନେଇଥିଲେ। ଆଉ ଆମେ ଯେତ୍କି ଆମର ମାର୍ଜିନ୍ ଆସିଥିଲା, ସେଥିରେ ତାଙ୍କର ବହୁତ ବଡ଼ ହାତ ଥିଲା। ଦୀପାଲି ଭଉଣୀ ବି ମୋର୍ ଲାଗି ଯାଇକିନା ସେନୁ ବାଇ ଇଲେକ୍ସନ୍ ପ୍ରଚାର କରିଥିଲେ। ତ ଏଇଟା ମୋର ବି କର୍ତ୍ତବ୍ୟ ଏ, ଦାୟିତ୍ୱ ଏ କି ମୁଇଁ ତାଙ୍କର ଦୁଃଖର ଟାଇମ୍ରେ, ତାଙ୍କର ବାଇ ଇଲେକ୍ସନ୍ ଟାଇମ୍ରେ ଇନୁ ତାଙ୍କର ସାଙ୍ଗେ ଆସିକିନା ତାଙ୍କର ଦୁଃଖର ଟାଇମ୍ରେ ତାଙ୍କ ସାଙ୍ଗେ ଠିଆ ହେମି।
ତେବେ ଗୋଟେ ମୋମେଣ୍ଟ ଥିଲା ଯୋଉଠିକି ଦୀପାଳି କାନ୍ଦି ପକଉଥିଲେ, ଆପଣ ଟିକେ ତାଙ୍କ ଗୋଟେ ଭାବ ବିହ୍ୱଳ ମୁହୂର୍ତ୍ତ ଥିଲା ସେ ସମୟଟା, କ'ଣ କହିବେ?
ଆଜ୍ଞା, ଯେତେବେଲେ ବାପା ଛାଡ଼ିକିନା ପଲାସନ୍, ସେ ଗୋଟେ ଝିଅ ଉପରେ କାଣା ବିତ୍ସି ସେଟା ମୁଇଁ ଜାନିଛେଁ। ଆଉ ସେ ଜାଗାରେ ସେ ତାଙ୍କର ବାପାକେ ବହୁତ ମନେ ପକଉଥିଲେ। ତ ସେଟା ମୁଇଁ ବି ତାହାକୁ ସେଇଟାକେ କହୁଥିଲି, ବଟ୍ ମୁଇଁ ବି ଜାନିଛେ ସେ ଦୁଃଖଟା କାଣା। ସେ ପୁରା ଥ୍ରୁ ଆଉଟ୍ ବାଇ ଇଲେକ୍ସନ୍ ସେ ନାଇଁ କାନ୍ଦି, ବଟ୍ ଷ୍ଟେଜ୍ ଉପରେ ଆଜିକା ସେ ବହୁତ ମନେ ପକେଇକିନା କାନ୍ଦୁଥିଲେ। ସେ ବାସ୍ ଗୋଟେ ଜିନିଷଟା କହୁଥିଲେ କି ଆଜି ତାଙ୍କର ବାପା ଥିଲେ ସେ ଜାଗାରେ ସେ ବହୁତ ଖୁସି ହେଇଥିତେ ଆଉ ତାଙ୍କ ଲାଗି ଏଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିତା। ଆଉ ଆଜ୍ ଏ ଡଟର ମୁଇଁ ବି ଜାନିଛେଁ କି ଯେତେବେଲେ ଗୋଟେ ଝିଅଟେ ସକ୍ସେସ୍ ପାଏସି, ସେତେବେଲେ ବାପା ମାନେ କେତେ ପ୍ରାଉଡ଼ ଫିଲ୍ କରସନ୍। ଓ ବିନା ବାପାରେ ରହବାରଟା ପୁରା ଦୁନିଆରେ ସେଟା ବହୁତ ବଡ଼ ଦୁଃଖଟେ ଥିସି ଗୋଟେ ଝିଅ ଲାଗି, କାହେଲେ କି ଝିଅମାନେ ଏକା ତାଙ୍କର ବାପାକେ ବହୁତ ଭଲ ପାଏସନ୍।
ବର୍ତ୍ତମାନ ସରିଲା ପରେ ଆପଣଙ୍କୁ କ'ଣ ଲାଗୁଛି, କେତେ ବ୍ୟବଧାନ ଭୋଟ ବ୍ୟବଧାନ କରିବେ, କେତେ
ଆଜ୍ଞା, ବହୁତ ମାର୍ଜିନରେ ଜିତବେ। ପଦମପୁର ବାଇ ଇଲେକ୍ସନ୍ ଯେତିକି 42,000 ମାର୍ଜିନରେ ଆମେ ଜିତିଥିଲୁ, ବଟ୍ ଝାରସୁଗୁଡ଼ା ବାଇ ଇଲେକ୍ସନ୍ ସେଟା ଆହୁରି ବଡ଼ ମାର୍ଜିନରେ ଜିତବେ।